ସେମାନେ ଯେତେ ବି କଳା ଯାଦୁ କଲେ ମଧ୍ୟ ଜନତା ବିଶ୍ୱାସ କରିବେ ନାହିଁ। କଂଗ୍ରେସ ନେତାଙ୍କ କଳା ପୋଷାକ ପରିଧାନକୁ ନେଇ ଏଭଳି କିଛି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାନିପତରେ 2G ethanol ପ୍ଲାଣ୍ଟର ଉଦ୍ଘାଟନ କରି ସମସ୍ତଙ୍କୁ ବିଶ୍ୱ ବାୟୋଫୁଏଲ୍ ଦିବସର ଅଭିନନ୍ଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ପ୍ରାୟ 35 ଏକର ଜମିରେ ନିର୍ମାଣ ହୋଇଥିବା ଏହି ପ୍ଲାଣ୍ଟରେ ଖର୍ଚ୍ଚ ହୋଇଛି 909 କୋଟି ଟଙ୍କା। ଏହି ପ୍ଲାଣ୍ଟ ଦ୍ୱାରା ପାନିପତ ଏବଂ ହରିୟାଣା ସମେତ ସମଗ୍ର ଦେଶର ଚାଷୀ ଉପକୃତ ହେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
सरकार कई कदम उठा रही है।
ଏହି ଅବସରରେ କଂଗ୍ରେସକୁ ଟାର୍ଗେଟ କରିଥିଲେ ମୋଦି।
प्रधानमंत्री के मार्गदर्शन में पेट्रोल में समृद्ध।
କହିଥିଲେ, ଆମ ଦେଶରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ନକାରାତ୍ମକ ଚିନ୍ତାଧାରାର ଭଉଁରୀ ଭିତରେ ଫସି ରହିଛନ୍ତି।
श्री संजय भाटिया जी और कृष्ण लाल पवन। कृषि अपशिष्ट से प्रतिदिन 100 किलोलीटर एथेनॉल, यानी सालाना CO2 का उत्सर्जन होगा 3 लाख टन तक कम।
ନିରାଶାରେ ବୁଡ଼ି ସରକାରଙ୍କ ଉପରେ ମିଥ୍ୟା ଆରୋପ ଲଗାଇବା ସହିତ ମିଛ କହିବାକୁ ପଛଉନାହାନ୍ତି। ଏମାନେ ଏବେ ଲୋକଙ୍କ ଭରସା ଜିତିବାକୁ କଳା ପୋଷାକ ପିନ୍ଧି କଳା ଯାଦୁ କରିବାକୁ ମଧ୍ୟ ପଛଉନାହାନ୍ତି।
क्षेत्र के 1 लाख से अधिक किसानों से सीधे प्राप्त किया जाए।
ହେଲେ ଜନତା ସେମାନଙ୍କର ଅସଲ ଉଦ୍ଦେଶ୍ୟକୁ ଜାଣିପାରିଛନ୍ତି, ଆଉ ସେ ଯାଦୁ କାମ କରିବ ନାହିଁ।
विश्व बायोफ्यूल दिवस की बहुत बहुत शुभकामनाएं। आज का कार्यक्रम पानीपत, हरियाणा समेत पूरे देश के किसानों के लिए बहुत अहम है। ये जो पानीपत में आधुनिक इथेनॉल का प्लांट लगा है, जैविक ईंधन प्लांट बना है, वो तो एक शुरुआत मात्र है। इस प्लांट की वजह से दिल्ली, एनसीआर और पूरे हरियाणा में प्रदूषण कम करने में भी मदद मिलेगी।